ଆଦାନୀ କମ୍ପାନୀ ଦ୍ୱାରା ନୂତନ ରେଳ ସାଇଡିଂ ନିର୍ମାଣ, ଯେଉଁଠାରେ ମାଟି ଅତଡ଼ା ଖସି ତିନି ଜଣ ହୋଇଛନ୍ତି ଗୁରୁତର ଏବଂ ଅନ୍ୟପଟେ ଶ୍ରମିକ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କୋଇଡା ଲହୁଣୀପଡ଼ା ଥାନା କୋଇଡା ଖଣି ମଣ୍ଡଳ ଅଧୀନସ୍ଥ ଖଣ୍ଡାଧାର ଓ ଓଏମ୍ସି କୁର୍ମିତର ଲୋହା ଖଣି D2 loading ସାଇଡିଂ, ଯାହାକି ଉକ୍ତ ଖଣିଠାରୁ 10 କିଲୋମିଟର ଦୂର ବାରସୁଆଁ ଦମାଳୁଠାରେ ରହିଛି। ଉକ୍ତ କାର୍ଯ୍ୟସ୍ଥଳୀରେ ମାଟି ଅତଡ଼ା ଖସି ମହିଳା ଶ୍ରମିକ ଅଗସ୍ତି ମୁଣ୍ଡା, ହାଲାନି ଟପୋ, ମନିତ ମୁନି ଏବଂ ଫୁଲମାଣି ଟପୋ ଗୁରୁତର ହୋଇଛନ୍ତି ଏବଂ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଣାଇ, ପରେ ରାଉରକେଲା ମେଡିକାଲ ସ୍ଥାନାନ୍ତର କରି ଚିକିତ୍ସା କରାଯାଉଛି। ଉକ୍ତ କାର୍ଯ୍ୟଟି ଆଦାନୀ କମ୍ପାନୀ ଦ୍ୱାରା ପାୱାର ମେକ୍ ନାମକ ସଂସ୍ଥା ଦ୍ୱାରା ତ୍ୱରାନ୍ୱିତ କରାଯାଉଥିଲା ବୋଲି ଜଣାପଡ଼ିଛି। ହେଲେ ଶ୍ରମିକ କାର୍ଯ୍ୟରତ ଥିବାବେଳେ ସୁରକ୍ଷା ଉପକରଣକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଯାହା ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଅର କହୁଛି ଯେ ସୁରକ୍ଷା ଉପକରଣ ପିନ୍ଧି ହିଁ ଜଣେ ଏଭଳି କାର୍ଯ୍ୟରେ ଓହ୍ଲାଇ ପାରିବ, ତେବେ କାହିଁକି ଏହାକୁ ବ୍ୟବହାର ନ କରାଯାଇଛି, ତାହା ହିଁ ଏବେ ପ୍ରଶ୍ନ ସୃଷ୍ଟି କରୁଛି। କୋଇଡ଼ାରୁ ମିଲୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।